ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ଲୋକସଭାରୁ ବହିସ୍କୃତ କରାଯାଇଛି। ପ୍ରଶ୍ନ ପାଇଁ ଲାଞ୍ଚ ନେବା ମାମଲାରେ ଏଥିକ୍ସ କମିଟିର ସୁପାରିଶ କ୍ରମେ ମହୁଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ସମୟରେ ପାର୍ଲାମେଣ୍ଟରେ ହୋହାଲ୍ଲା ହୋଇଥିଲା, ଆଉ ପ୍ରସ୍ତାବ ପାସ୍ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ପାର୍ଲାମେଣ୍ଟ ବାହାରେ ଧାରଣା ଦେଇଛନ୍ତି।
ये जो इन लोग वस्त्रहरण शुरू किए ना, अब महाभारत का रण देखिएगा।
ମହୁଆଙ୍କ ମହାଭାରତ ଉପାଖ୍ୟାନ ଚାଲିଲା ବୟାନବାଜି।
हाँ महाराज, और भारत अपने ही घर में हार गया।
ଲୋକସଭାରୁ ବହିସ୍କୃତ ହେଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। କ୍ୟାସ୍ ଫର୍ କ୍ୱେରି ବା ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଏହି ସମୟରେ ଗୃହରେ ମହୁଆ ଉପସ୍ଥିତ ବି ଥିଲେ। ତେବେ ଲୋକସଭାରେ ଏହି ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଚାଲିଥିଲା ମହାଭାରତର ଡାଇଲଗବାଜି। ଗୃହରେ ପହଞ୍ଚିବା ବେଳକୁ ମହୁଆ ମୋଇତ୍ରା କହିଥିଲେ, ମା ଦୁର୍ଗା ପହଞ୍ଚି ସାରିଛନ୍ତି, ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଛି, ଆଉ ଏବେ ମହାଭାରତ ଦେଖିବ।
क्या लग रहा है, क्या लग रहा है? कविता वो कहते हैं कि पापी को
ଏହି କଥା ବିଜେପି କାନରେ ପଡ଼ିବା ପରେ ସାଂସଦ ସୁକାନ୍ତ ମଜୁମଦାର କହିଥିଲେ, କୃଷ୍ଣ ଅର୍ଜୁନ ଏପଟେ ଅଛନ୍ତି, ତେଣୁ ବିଜୟ କାହାର ଜାଣନ୍ତୁ।
बंगाली में एक पोएम है काजी नजरुल का, অসত্যের কাছে কভু নত নাহি করো শির, ভয় কাঁপে কাপুরুষ লড়ে যায় বীর। सो जब नाश मनुष्य पर छाता है पहले विवेक मर जाता है। तो ये जो इन लोग वस्त्रहरण शुरू किए ना, अब महाभारत का रण देखिएगा।
इस महाभारत में श्री कृष्ण तो इस तरफ है, और दूसरा जो विषय है कि महाभारत जहाँ तक मुझे पता है द्रौपदी के लिए हुआ था, शूर्पणखा के लिए कभी महाभारत नहीं हुआ।
14 ଅକ୍ଟୋବର ଜୟ ଅନନ୍ତ ଦେହାଦ୍ରୋହୀ ମନି ଲଣ୍ଡରିଂ ମାମଲାରେ ମହୁଆ ମୋଇତ୍ରାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତା ପରଦିନ 15 ଅକ୍ଟୋବର ବିଜେପି ସାଂସଦ ନିଶିକାନ୍ତ ଦୁବେ ମହୁଆଙ୍କୁ ବହିଷ୍କାର କରିବାକୁ ସଂସଦରେ ପ୍ରସ୍ତାବ ଆଣିଥିଲେ। 17 ଅକ୍ଟୋବର ଏହି ମାମଲାକୁ ଏଥିକ୍ସ କମିଟିକୁ ପଠାଗଲା। 2 ନଭେମ୍ବର ଏଥିକ୍ସ କମିଟି ଆଗରେ ହାଜର ହୋଇଥିଲେ ମହୁଆ ମୋଇତ୍ରା। ଜେରା ପରେ ରାଗି ତମତମ ହୋଇ ବାହାରକୁ ଆସିଥିଲେ ଆଉ କହିଥିଲେ, କମିଟି ସଦସ୍ୟଙ୍କର ପ୍ରଶ୍ନ ଆଉ କୁରୁସଭାରେ ବସ୍ତ୍ରହରଣ ସମାନ କଥା।
Filthy questions. Where are the tears in my eyes? Be making up any rubbish. Tears in your eyes. You see my eyes? Are there tears in it? Tears in your eyes. You see my eyes? Are there
ଘଟଣାର ତଦନ୍ତ ପରେ ଜଣାଯାଇଥିଲା ମହୁଆ ପାର୍ଲାମେଣ୍ଟର ପାସୱାର୍ଡ ପ୍ରଘଟ କରିଛନ୍ତି, ଲାଞ୍ଚ ନେଇ ପ୍ରଶ୍ନ କରିଛନ୍ତି। ଏଥିକ୍ସ କମିଟି ପାଖାପାଖି 500 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ କରିଥିଲା, ଯେଉଁ ରିପୋର୍ଟକୁ ଆଜି ଏଥିକ୍ସ କମିଟି ଅଧ୍ୟକ୍ଷ ବିଜୟ ସୋନକର ଉପସ୍ଥାପନ କରିଥିଲେ। ମହୁଆଙ୍କୁ ଲୋକସଭାରୁ ବହିଷ୍କାର କରିବା ସହ ମାମଲାର ଅଧିକ ତଦନ୍ତ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହା ଉପରେ ଗୃହରେ ଚର୍ଚ୍ଚା ହୋଇଥିଲା। ବିରୋଧୀ ଦୁଇଟି ପ୍ରସଙ୍ଗ ଉଠାଇଥିଲେ। ଏକରେ 500 ପୃଷ୍ଠାର ଏହି ରିପୋର୍ଟ ପଢ଼ିବା ପାଇଁ 48 ଘଣ୍ଟା ସମୟ ଦିଆଯାଉ, ଦୁଇରେ ଗୃହରେ ମହୁଆଙ୍କୁ କହିବାକୁ ଦିଆଯାଉ। ତେବେ ବାଚସ୍ପତି ଓମ୍ ବିର୍ଲା ଏହାକୁ ପ୍ରତ୍ୟାଖ୍ୟାନ କରିଦେବା ସହ ମହୁଆଙ୍କ ବହିଷ୍କାର ପାଇଁ ଭୋଟିଂ କରିଥିଲେ।
दी गई शिकायत पर आचार संहिता की पहली रिपोर्ट पर विचार के उपरांत समिति के निष्कर्षों को स्वीकार करती है कि सांसद श्रीमती महुआ मोइत्रा का आचरण अनैतिक और संसद सदस्य के रूप में अशोभनीय है और इस कारण उनको लोकसभा सदस्य बने रहना उपयुक्त नहीं होगा। इसलिए संकल्प करती है कि उन्हें लोकसभा की सदस्यता से निष्कासित कर दिया जाए। जो सदस्य इस प्रस्ताव के पक्ष में हाँ कहें, जो विरोध में ना कहें, मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ, प्रस्ताव स्वीकृत हुआ।
ମହୁଆଙ୍କୁ ବହିଷ୍କାର ପାଇଁ ବାଚସ୍ପତି ଘୋଷଣା କରିବା ପରେ ବିରୋଧୀ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଧାରଣା ଦେଇଥିଲେ। ପୁଣି ଚାଲିଥିଲା ମହୁଆଙ୍କର ମହାଭାରତ ଉପାଖ୍ୟାନ। ଲାଗୁଛି ମହାଭାରତର ଯୁଦ୍ଧ ନିର୍ବାଚନ ଯାଏଁ ଲମ୍ବିବ। Bureau report, News 7।